ଶବ୍ଦ। ଆଗକୁ ଆସୁଛି ପୂଜା ପର୍ବଣର ଋତୁ। ଲୋକଙ୍କ ମନରେ ଅହେତୁକ ଆନନ୍ଦ ଉଦ୍ଦୀପନା। ଆରମ୍ଭ ହେଲାଣି ବିଶ୍ୱକର୍ମା ପୂଜା, ଗଣେଶ ପୂଜା, କଟକରେ ପ୍ରସିଦ୍ଧ ଦଶହରା ଏବଂ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। କିନ୍ତୁ ଏବେଠୁ ଅଶାନ୍ତ ହେଲାଣି କଟକ। ପୋଲିସ ପ୍ରଶାସନ ଯେତେ ସଜାଗ ରହିଲେ ମଧ୍ୟ କ୍ରାଇମ କମିବାର ନାଁ ଧରୁନି। ଏଭଳି ଏକ ଲୋମଟାଙ୍କୁଳା ଘଟଣା ଘଟିଛି, ଯାହା ସାଧାରଣ ଜନତାଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆଜି ଦିନ ପ୍ରାୟ 1 ବେଳେ କଟକ ଉପକଣ୍ଠ ମଦଗଜପୁର ଲେବୁଲ କ୍ରସିଂ ଠାରେ ଫୁଟିଛି ଗୁଳି। ବିଶେଷ ସୂଚନା ମୁତାବକ, ଜଣେ ବ୍ୟବସାୟୀ ବାଇକ୍ରେ ନିଜ ଘରକୁ ଫେରୁଥିଲା ବେଳେ 5ରୁ 6 ଜଣ ଅସାମାଜିକ ଯୁବକ ନିଶାଗ୍ରସ୍ତ ଅବସ୍ଥାରେ ଆସି ଫାଙ୍କା ଗୁଳିଚାଳନା କରିବା ସହ ଉକ୍ତ ବ୍ୟବସାୟୀଙ୍କ ଠାରୁ ନଗଦ ଟଙ୍କା ଏବଂ କିଛି ସୁନା ଅଳଙ୍କାର ଲୁଟି ନେଇଥିବାର ଖବର ମିଳିଛି। ସେପଟେ କମିଶନରେଟ୍ ପୋଲିସ ପୂଜା ପାର୍ବଣକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କଲା ବେଳେ ଏପଟେ କିନ୍ତୁ ଦୁର୍ବୃତ୍ତମାନଙ୍କ ଅମାନୁଷିକ କାର୍ଯ୍ୟ ବଢ଼ିବାରେ ଲାଗିଛି। ଆଜିର ଘଟଣାରୁ ଜଣାପଡୁଛି।
ସବୁ ଥିଲା ବ୍ୟାଗରେ?
ସୁନା ଥିଲା, ରୂପା ଥିଲା, ପଇସା ଥିଲା।
କେମିତି କ'ଣ ହଠାତ୍ ହେଲା? କେତେ ଜଣ ଆସିଲେ? କେମିତି ଘେରିଗଲେ?
ସିଏ ଆସିଲେ, 6 ଜଣ ଭଳିଆ ଥିଲେ। ପଛରୁ ଗୋଟେ ଗୋଇଠା ମାରିଲେ, ମୁଁ ଗାଡ଼ି ହାଉଲେ ହେଇକି ପଡ଼ିଗଲି। ଜଷ୍ଟ ଟିକେ ମୁଁ ଶୋଇପଡ଼ିଥିଲି। ତାପରେ କହିଲେ ଆଉ ଚାବି, ଡିକି ଖୋଲ, ଡିକି ଖୋଲ, ଡିକି ଖୋଲ ଯେମିତି କହିଲେ, 6 ଜଣ ଥିଲେ। ମୁଁ ତାପରେ ଡିକି ଗାଡ଼ି ପାଖରେ ଯେହେତୁ ଥିଲି, ମୁଁ ଚାବିଟା ନେଇକି ପଳେଇ ଆଇଲି କିଛି ବାଟ। ଆଇଲା ପରେ ସିଏ ତାଙ୍କର ଚାରି ଚାରି ଜଣ ଭଳିଆ ଡିକି ତାଡ଼ିଲେ। ଆଉ ତାପରେ ମୁଁ କିଛି ବାଟରୁ ଟେକା ଦୁଇ ତିନିଟା ମାଇଲି ପାଖକୁ ଯେମିତି ଯାଇକି। ମୁଁ କହିଲି ଯେଉଁ ଏତେ ଟଙ୍କାର ଜିନିଷ ତା ଭିତରେ ଅଛି ନା, ମୁଁ ପାଖକୁ ଯିବାକୁ ଯାଇ ପାଖକୁ ଟେକା ଦୁଇଟା ମାଇଲି, ତାଙ୍କ ଗୋଡ଼ ଜଣେ ବାଜିଛି। ତାପରେ ସେ କହିଲା ମାଗେ ବନ୍ଧୁକରେ ଫାୟାରିଂ କର। ସେ ଫାୟାରିଂ କରି ତିନିଟା ଖଣ୍ଡେ ମାଇଲା। ତାପରେ ମୁଁ ଟିକେ ଯେ ଫାୟାରିଂ କଲାଠୁ ମୁଁ ପଛକୁ ପଳେଇଲି, ଆଉ ଗଲିନି ଆଗକୁ। ସେ ତାପରେ ଖୋଲିକି ନେଇ ଚାଲିଗଲେ।
ଏମିତି ସାନ ଭାଇ ବ୍ୟବସାୟ କରେ, ସବୁବେଳେ ସକାଳୁ ଯାଏ। ଆଜି ସେମିତି 10:30 11ଟା ଭିତରେ ଘରୁ ବାହାରିଗଲା। ମୁଁ ବନ୍ଧ ଉପରେ ଥିଲି, ମୋତେ ପାସ୍ କରି ଆସିଲା। ଆସିବା ଭିତରେ ଆମର ଦୋବନ୍ଦି କ୍ରସ୍ କରିଛି, ଟ୍ରେନ୍ ଲାଇନ୍ ଗେଟ୍ କ୍ରସ୍ କରିଛି, ତାକୁ ପଛରୁ ଚାରିଟା ବାଇକ୍ରେ 8 ଜଣ ତାକୁ ଟାର୍ଗେଟ୍ କରୁଛନ୍ତି। କରିବା ଭିତରେ ଯେମିତି ଟୋଲ୍ ଗେଟ୍ଟା ପାସ୍ କରିଛି, ତା ପଛରୁ ଧାଇଁକିନା ପଲସର ଗାଡ଼ି, ଆପାଚି ଗାଡ଼ି, ସ୍କୁଟି ଗାଡ଼ି, ଚାରିଟା ଗାଡ଼ି ତାକୁ ପଛୁଆ ଗୋଟେ ଗୋଇଠା ମାରିଛନ୍ତି। ମାରିବା ଭିତରେ ତାକୁ ସେ ସେଇଠୁ ପଡ଼ିଯାଇଛି, ରୋଡ଼ ସାଇଡ଼୍ରେ ପଡ଼ିଗଲା। ପଡ଼ିଗଲା ପରେ ତାକୁ କହିଲେ, ଗାଳି କରି କହିଲେ ଯେ ଚାବି ଦେ, ଡିଗି ଖୋଲ। ଆଉ ଗାଳି ଗୁଲଜ କରି ତାକୁ ବାଡ଼େଇଛନ୍ତି, ଚାବି ଦେ, ଡିଗି ଖୋଲ। ସିଏ ଯେମିତି ନ ଖୋଲିଛି, ତାକୁ ଫଲ୍ସ ଫାୟାରିଂ ବି ଦୁଇଟା କରିଛନ୍ତି, ଯାହାକି ଯେ ସେଇଠି ଗୁଳି ସବୁ ତଳେ ପଡ଼ିଛି, ଖୋଖା ଗୁରା ପଡ଼ିଛି ସବୁ ଯାକ। ସେ ଯେମିତି ନ ଖୋଲିଛି, ସେଇଠୁ ତାକୁ ବାଡ଼େଇଛନ୍ତି। ସେ ଚାବି ନେଇକି ଦୌଡ଼ିବା ଭିତରେ କିଛି ବାଟ ଦୌଡ଼ି ପଳେଇଲା ଭିତରେ ତାଙ୍କର ଡିଗିରେ ସବୁ ଯାହା ଥିଲା, ସୁନା ଥିଲା, ରୂପା ଥିଲା, କ୍ୟାସ୍ ଥିଲା, ଯାହା ଥିଲା ସବୁ ତା ତାଡ଼ିକି ସବୁ ନେଇକି ପଳେଇଛନ୍ତି।
ପୁର ପୋଲିସ ଷ୍ଟେସନର ମତ୍ତଗଜପୁର ଗୋଟେ ଜାଗା ଅଛି, ସେ ରେଲୱେ କ୍ରସିଂ ପାଖରେ କିଛି ଦୁର୍ବୃତ୍ତ ଗୁଳି ଚାଳନା କରି, ଫାଙ୍କା ଗୁଳି ଚାଳନା କରି ଗୋଟେ ବିଜନେସମ୍ୟାନ୍ ପାଖରୁ କିଛି ଟଙ୍କା ଏବଂ ସୁନା ନେଇଯାଇଛନ୍ତି ବୋଲି ଗୋଟେ ଖବର ଆସିକରି ପହଞ୍ଚିଥିଲା। ଇମିଡ଼ିଏଟଲି ଆମ ପୋଲିସ ଟିମ୍ ପ୍ରୋସିଡ଼ କରିଥିଲେ ସ୍ପଟକୁ। ସ୍ପଟର ଇନଭେଷ୍ଟିଗେସନ୍ ଚାଲୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଭିଡେନ୍ସ କଲେକ୍ସନ୍ ପାଇଁ ଅଲରେଡ଼ି ସ୍ପଟ୍ ଅଭିମୁଖେ ଅଛନ୍ତି। ସିନିୟର ଅଫିସର୍ସ ମଧ୍ୟ ଯାଇକରି ତାକୁ ସ୍ପଟ୍ ଭିଜିଟ୍ କରିସାରିଲେଣି। ଯାହା ଜଣାପଡ଼ୁଛି ଯେ ଏଇଟା ଗୋଟେ ରବରି ହେଇଛି, ଯେଉଁଠି କିଛି ଦୁର୍ବୃତ୍ତ ଆସିକରି ତାକୁ ଧମକେଇଥିଲେ। ଧମକେଇକରି ତାଙ୍କୁ ଭୟଭୀତ କରିବା ପାଇଁ ଫାଙ୍କା ଗୁଳି ଚାଳନା କରିଥିଲେ ଏବଂ କିଛି ସାମାନ ନେଇଯାଇଥିଲେ। ଏଇଟା ଯାହା ସେ ଭିକ୍ଟିମ୍ର ବୟାନ ଅନୁସାରେ ଆମେ ଜାଣିବାକୁ ପାଇଛୁ।
କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ରା ନ୍ୟୁଜ୍।